ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରଙ୍ଗ ବେରଙ୍ଗର ସୁଗନ୍ଧ ଭରା ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖିଲେ ଘଡ଼ିଏ ଅଟକି ଯାଆନ୍ତି ଲୋକେ। ଭଳିକି ଭଳି ଫୁଲରେ ଝଲସୁଛି ଏକାମ୍ର କାନନ। ଲାଲ, କମଳା, ନୀଳ, ହଳଦିଆ ଆଦି ରଙ୍ଗ ବେରଙ୍ଗର ଗୋଲାପ ସାଙ୍ଗକୁ ବିଦେଶୀ ଫୁଲ ଲୋକଙ୍କୁ କରୁଛି ଆକର୍ଷିତ। ଲୋକଙ୍କ ମଧ୍ୟରେ ଫୁଲ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ତଥା ରାଜଧାନୀକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଏକାମ୍ର କାନନରେ ଅନୁଷ୍ଠିତ ହୁଏ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ଯେଉଁଠି ଦେଖିବାକୁ ମିଳେ ଏକା ସାଙ୍ଗରେ 500ରୁ ଉର୍ଦ୍ଧ୍ୱ କିସମର ଦେଶୀ ବିଦେଶୀ ଫୁଲ। ଗୋଲାପ, ଏକଜୁରା, ଜରବରା, ଆଷ୍ଟର, ଭରବିନା, ଗ୍ଲାଡିଓ, ପିଟୁନିଆ, ଲିଲିୟମ, କ୍ୟାଲେଣ୍ଡୁଲା, ଗେଣ୍ଡୁ, ମନ୍ଦାର, ଆଣ୍ଟିରିୟମ, ଜିନିଆ, ସେଲିଭିଆ, ସେବତୀର ଅପୂର୍ବ ସମ୍ଭାରର ଏକ ସୁନ୍ଦର ମନଲୋଭା ବଗିଚା ଦେଖିବାକୁ ମିଳିଛି ଫୁଲ ମହୋତ୍ସବରେ। ଭଳିକି ଭଳି ଫୁଲର ବଗିଚା ବେଶ ମନୋରମ ଲାଗୁଛି। ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ଛୋଟଠାରୁ ବଡ଼ ସମସ୍ତେ ଫୁଲର ପ୍ରେମରେ ହଜି ଯାଉଛନ୍ତି। କିଏ ଗୋଲାପ ବଗିଚା ପାଖରେ ଠିଆ ହୋଇ ମନଭରି ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରୁଛି ତ ଆଉ କିଏ ଫୁଲ ଗଛ ବୋହି ନେଉଛି ନିଜ ଘରକୁ, ଆଉ କିଏ ଫୁଲ ସହ ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ଯୁବତୀମାନେ ଫୁଲ ସହ ଇନଷ୍ଟାଗ୍ରାମ ରିଲ୍ସ, ଫେସବୁକ୍ ରିଲ୍ସ କରିବାରେ ମଧ୍ୟ ବ୍ୟସ୍ତ। ଆସନ୍ତୁ ଦେଖିନେବା ଏ ଫୁଲ, କେତେ ପ୍ରକାର ଫୁଲ ଏଠି ରହିଛି। ଫୁଲର କିଛି ଚମକ, ଫୁଲର କିଛି ଝଲକ।